ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଶେଷରେ ମୋର ଭଗବାନଙ୍କ ପ୍ରତି ଏତିକି ପ୍ରାର୍ଥନା, ଆର ଜନ୍ମରେ ତୁ ମୋ ମା ହେଇ ଜନ୍ମ।
ତୁ ମତେ ଛାଡ଼ି ଯାଆନି ଲୋ। ତୋ ବିନା ମୁଁ ବଞ୍ଚି ପାରିବିନି ଲୋ ଭାଇ, ମୁଁ ବଞ୍ଚି ପାରିବିନି।
ଜାଣିଥିଲୁ ଶୀତଲ, ମରିଗଲେ ଏ ଦୁନିଆରେ ମୋ ପାଇଁ କେହି ବି କାନ୍ଦିବେନି, ଏକା ତୁ କାନ୍ଦିବୁ, ବାହୁଲି ବାହୁଲି କାନ୍ଦିବୁ, ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବୁ। ମୁଁ ଦୁଃଖ ହାଟରେ ମୁଁ ହଜିଗଲି ଲୋ ଶୀତଲ।
ତୁ ସେମିତି କହନି ଲୋ ଭାଇ, ସେମିତି କହନି।
ବୁଝିଲୁ ଶୀତଲ, ସୁଖ ଦୁଃଖ ସାଉଁଟିବା ପାଇଁ ତୁ ମୋ ସାଥିରେ ଥିଲୁ, ଆଉ ତୁ ମୋ ସାଥିରେ ଆଉ ରହିବୁନୁ। କାହାକୁ କରିବି ମୋ ଦୁଃଖ କାହାଣୀ?
I am sorry ଭାଉଜ, ମୁଁ ତୁମକୁ ଦେଖିନଥିଲି ତେଣୁ।
ଆରେ ବାବା, ବେଳେ ବେଳେ ଏମିତି ହୁଏ। ଏଇ ଛୋଟ ଛୋଟ କଥାକୁ ଧରି ବସିଲେ କଣ ଚଳିବ? ତା ଛଡ଼ା ଏମିତିକା ସୁଯୋଗ ତ ମୁଁ ଅପେକ୍ଷା କରିଥିଲି।
ମାନେ?
Very simple. ମାନେ ଏତେ ବଡ଼ ପିଲା ହେଲଣି, ତମେ କଣ ମୋ ଇମୋସନାଲକୁ ଜାଣିନ? ମୁଁ ତ ଭାବିଥିଲି समझदार को इशारा काफी है।
ଭାଉଜ!
ମାନେ କଥା କଣ କି, ତମ ପ୍ରତି ମୋର ଅନେକ ଦିନର ଦୁର୍ବଳତା ଅଛି। ଅନେକ ଥର ଇଶାରା ଦେଇଛି, ସୁଯୋଗ ବି ଖୋଜୁଛି ମୋ ମନ କଥା କହିଦେବି ବୋଲି। ହେଲେ ତମେ ମତେ ଆଭଏଡ କରିକି ଚାଲି ଯାଉଛ। ସତରେ ସୂର୍ଯ୍ୟ, ମୁଁ ନା ତମକୁ ବହୁତ ଭଲ ପାଏ।
ତମେ ଏତେ ମିନ୍, ଏତେ ଛୋଟ ତମ ଚିନ୍ତାଧାରା। ଛି ଭାଉଜ, ଛି। ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଭାଇ ଥାଉ ଥାଉ ତମେ ଅନ୍ୟ ପୁରୁଷର ସାନ୍ନିଧ୍ୟ ଖୋଜୁଛ।
ସୂର୍ଯ୍ୟ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ବୁଝି ସାରିଛି ଆଉ ତର୍ଜମା କରି ଦେଖିଛି, କୋଉ ଆଦିମ କାଳରୁ ଯଦି ସମ୍ପର୍କଟା ସତ, ତାହେଲେ ଗୋଟିଏ ପବିତ୍ର ସମ୍ପର୍କରେ ପାପର କଳଙ୍କ ଲାଗୁଛି କେମିତି? ଏ ଭାଉଜ, ଏ ସୂର୍ଯ୍ୟଟା ମରିଯିବ ପଛେ, କିନ୍ତୁ ଗୋଟିଏ ପବିତ୍ର ସମ୍ପର୍କରେ ପାପର କଳଙ୍କ କେବେ ଲଗେଇବାକୁ ଦବନି।
ଏ ସୂର୍ଯ୍ୟ, କାମନାର ବିରହ ଜ୍ୱାଳାରେ ମୁଁ ଛଟପଟ ହଉଛି ସୂର୍ଯ୍ୟ। ମୋ ଦେହର ଭୋକକୁ ତମେ ମାରିଦିଅ। ତମ ଶରୀରର ଝାଳରେ ତମେ ମତେ ଥରେ ସ୍ନାନ କରିବାକୁ ସୁଯୋଗ।
ନା, ମା କେବେ ସ୍ତ୍ରୀ ହେଇପାରେ ନା।
ସୂର୍ଯ୍ୟ, ତମେ ଜାଣିଛ, ଗୋଟେ ନାରୀ ପାଖରୁ ଲାଜ ସେତେବେଳେ ଦୂରେଇ ଥାଏ ଯେତେବେଳେ ତା ଦେହର ଭୋକ ଭରି ଭରି ଯାଏ। ତା ଛଡ଼ା ତମ ଭାଇଙ୍କ କଥାରୁ ତମେ କଣ କିଛି ଅନୁମାନ କରିପାରୁନ?
ମାନେ ତମେ କଣ କହିବାକୁ ଚାହୁଁଛ? ମୋ ଭାଇ ଜଣେ ନପୁଂସକ, ସଂସାର ବେଳେ ଦକ୍ଷତା ନାହିଁ?
ନାଇଁ ନାଇଁ ସୂର୍ଯ୍ୟ, ମୁଁ ସେ କଥା କହୁନି। ହୁଏତ ଅନ୍ୟ କୌଣସି ନାରୀ ପ୍ରତି ସେ ଆସକ୍ତ ଥିବେ।
ନା, ମୋ ଭାଇ ମରିଯିବେ ପଛେ, କିନ୍ତୁ ଏଭଳି କାମ ସେ କେବେ କରିପାରିବେନି। ଘରେ ତାଙ୍କର ସୁନ୍ଦର ସ୍ତ୍ରୀ ଥାଉ ଥାଉ ସେ ଅନ୍ୟ କୋଉ ନାରୀ ପ୍ରତି କେବେ ଆସକ୍ତ ହେବେନି।
ଓ ସୂର୍ଯ୍ୟ, ମାନେ ମୁଁ କଣ କହୁଥିଲି କି, ତମେ ତ ମୋ ପାଖରେ ଅଛ ନା? ଆରେ ତମେ ମୋ ମନ କଥା ବୁଝିଦିଅ, ଏଥିରେ ଅସୁବିଧା କଣ ଅଛି?
ବାସ୍ ଭାଉଜ, ବାସ୍। ଚୁପଚାପ ଆଖି ସାମ୍ନାରେ ଚାଲିଯାଅ, ଚାଲିଯାଅ କହୁଛି। ଆଉ ତା ନହେଲେ ତମ ଅଶ୍ଳୀଳତା ମୁଁ ଭାଇଙ୍କ ଆଗରେ ପର୍ଦ୍ଦାଫାଶ କରିବା ବାଧ୍ୟ।
ସୂର୍ଯ୍ୟ, ମୋ ଦେହରେ କାମନାର ନିଆଁ ହୁ ହୁ ହେଇ ଜଳୁଛି। ଆରେ ଆସ, ତମ ବଳିଷ୍ଠ ବାହୁରେ ତମେ ମତେ ଥରେ ଚାପୁଡ଼ି ଧର। ମୋ ଦେହରେ ଜଳୁଥିବା ନିଆଁକୁ ତମେ ଲିଭେଇ ଦିଅ। ଆରେ ଆସ। ଆରେ ବାବା, ଏଠି କେହି ନାହାନ୍ତି। ମୋ ମନର ଭୋକକୁ ତମେ ମେଣ୍ଟେଇ ଦିଅ। ଆରେ ଆସ, ଆରେ ଆସ।
ଭାଉଜ, ମୁଁ ଜଣେ ବିବାହିତ, ମୋ ସ୍ତ୍ରୀ ଅଛି। ଯଦି ମୋ ସ୍ତ୍ରୀ ଏ କଥା ଜାଣିବ, ତାହେଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାଚେରୀ ଉଠିବ। ଆଉ ଭାଇ ଏ କଥା ଜାଣିଲେ, ତାହେଲେ ରାମ ଲକ୍ଷ୍ମଣ ପବିତ୍ର ସମ୍ପର୍କଟା କଳୁଷିତ ହେଇଯିବ ଆଉ ଇତିହାସଟା ସମାଜ ଚେଞ୍ଜ ହେଇଯିବ। ଭାଉଜ, ସମାଜଟା ଚେଞ୍ଜ ହେଇଯିବ।
ସମାଜ, ସମାଜ, ସମାଜ। ଆଚ୍ଛା ସୂର୍ଯ୍ୟ, ଏ ସମାଜରେ କଣ ଏମିତି ହଉନି ନା ଏଇଟା ଆଜି ନୂଆ ହଉଛି? ଆରେ ସମାଜ କଥା ମାନକୁନି। ମୋ ଆଖି ସାମ୍ନାରେ ମୁଁ ଏ ଘରେ କେତେ ଘଟଣା ଅଘଟଣା ଦେଖି ସାରିଛି।
ମାନେ?
ମାନେଟା ହଉଛି ତମ ବଡ ଭାଇ ଆଉ ତମ ସ୍ତ୍ରୀ ଶ୍ରଦ୍ଧା, ସେ ଦୁଇ ଜଣଙ୍କର ପାପ ସମ୍ପର୍କ।
ଭାଉଜ!
ମାରୁନ, ଆରେ ମାର, ଅଡଗଲି କାହିଁକି ଯେ? ଯେତେବେଳେ ତମେ ସବୁ ସତ କଥା ଜାଣିପାରିବ, ସେତେବେଳେ କଣ ହବ ଜାଣିଛ? ତମ ମୁଣ୍ଡ ଉପରେ ଥିବା ଆକାଶଟା ଛିଡି ପଡିବ, ତମ ପାଦ ତଳେ ଥିବା।